କାହିଁ ଯିବ, ମୁଁ ଦେଖି ସାରେ ଆଗେ ଟିକେ ନର୍ଭସ୍ ବି ଲାଗେ ଭାଇ, ବାପା ମାଙ୍କ ସହ ଦେଖିବାକୁ। କିନ୍ତୁ ଏତେ ମାତ୍ରାରେ ଖଚାଖଚ ଭିଡ଼, ଲୋକ ତଳେ ସିଡ଼ିରେ ବସୁଥାନ୍ତି, ନାଚୁଥାନ୍ତି। ତମେ ତ ଭିଡ଼ିଓଜ ଦେଖିଥିବ। ଆଉ ତାଙ୍କୁ ବି ବହୁତ ଆଦୃତ କଲା ଫିଲ୍ମ। ଇମିଡ଼ିଏଟଲି ଗାଡ଼ିରେ ବସି କହିଲେ ଯେ ଏଇଟା ଆମେ ଗୋଟେ ଫ୍ରେଶ୍ ବୁଦ୍ଧାଦିତ୍ୟ ମହାନ୍ତିକୁ ଦେଖିଲୁ, ଏଇଟା ତୋର କୌଣସି ଆଗରୁ ନଥିଲା। ଆଉ actually commercial film Nandini I love you, ପ୍ରେମ ରୋଗୀ, ମୁଁ ଟିକେ ମଜା କରିବା, ମୁଁ କହିଲି ତମ ସବୁ ପିକ୍ଚର ଦେଖି ସେଇଆ କହୁଛ।
ଭାଇ, ମମି ବାପାଙ୍କୁ ନେଇକି ଆସିଥିଲେ ପ୍ରିମିୟର ଦିନ, ଦେଖିକି କ'ଣ ରିଭ୍ୟୁ ଦେଲେ ଆପଣ?
ମୁଁ ଆକ୍ଚୁଆଲି ସକାଳେ ଭାରି କ୍ୟାଜୁଆଲ ଥିଲି। ମୁଁ କହିଲି କାହିଁ ଯିବ, ମୁଁ ଦେଖି ସାରେ ଆଗେ ଟିକେ ନର୍ଭସ୍ ବି ଲାଗେ ଭାଇ, ବାପା ମାଙ୍କ ସହ ଦେଖିବାକୁ। କିନ୍ତୁ ଏତେ ମାତ୍ରାରେ ଖଚାଖଚ ଭିଡ଼, ଲୋକ ତଳେ ସିଡ଼ିରେ ବସୁଥାନ୍ତି, ନାଚୁଥାନ୍ତି। ତମେ ତ ଭିଡ଼ିଓଜ ଦେଖିଥିବ। ଆଉ ତାଙ୍କୁ ବି ବହୁତ ଆଦୃତ କଲା ଫିଲ୍ମ। ଆଉ ବାପା ମାମାଙ୍କର ସାର୍ଟିଫିକେଟ୍ ଆମେ ଡେଲିଭରି ବୟ 1 ଧର ବି ବହୁତ ଭଲ ହେଇଥିଲା, ଇଏ ତାଠୁ ଆହୁରି, which is a very ଗୋଟେ ସିକ୍ୱେଲରେ ଏଇ ଲେଭେଲକୁ ପହଞ୍ଚିବା unbelievable. So whole credit goes to the writers, the DOP, editor, Ashwin, JRM, ଆପଣ ମିଡ଼ିଆ ସବୁ ଆମେ ସାଥ ଦେଇଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡିଷ୍ଟ୍ରିବ୍ୟୁସନ, ପ୍ରକାଶ ଫିଲ୍ମ ନେଇଛି। ତ କାଲି ଶନିବାର, ପହରଦିନ ରବିବାର, ଆପଣମାନେ ଦେଖନ୍ତୁ ଫିଲ୍ମ। ଆଉ ଇନଷ୍ଟା ଫେସବୁକରେ ଗୋଟିଏ ଲୋକ ବି ଚାହିଁକି ବି ଖୁଣ ବାହାରି କରିପାରୁନି।
ଭାଇ, ଆମେ ଦେଖିଥିଲୁ ବାପା ମମି ବହୁତ ଖୁସି ଥିଲେ। ଆପଣଙ୍କର ପୋଲିସ ବାଲା ଅନ୍ଦାଜ ପୁଣିଥରେ ଦେଖିକି ଏତେ ଦିନ କେତେ ପ୍ରାଉଡ ଫିଲ୍ କଲେ, ଆପଣ କହିଲେ?
ହଁ। ନାଇଁ, ସେ ଇମିଡ଼ିଏଟଲି ଗାଡ଼ିରେ ବସି କହିଲେ ଯେ ଏଇଟା ଆମେ ଗୋଟେ ଫ୍ରେଶ୍ ବୁଦ୍ଧାଦିତ୍ୟ ମହାନ୍ତିକୁ ଦେଖିଲୁ, ଏଇଟା ତୋର କୌଣସି ଆଗରୁ ନଥିଲା। ଆଉ actually commercial film Nandini I love you, ପ୍ରେମ ରୋଗୀ, ମୁଁ ଟିକେ ମଜା କରିବା, ମୁଁ କହିଲି ତମ ସବୁ ପିକ୍ଚର ଦେଖି ସେଇଆ କହୁଛ। ମତେ ନିନ୍ଦା ବି କରନ୍ତିନି। ଯୋଉଟା ଏପଟ ସେପଟ ସେଟା ମୁଁ ଜାଣିପାରେ, କିନ୍ତୁ ସେ ବହୁତ ପ୍ରେଜ୍ କଲେ ଯୋଉ ସଟଲ ଏକ୍ସପ୍ରେସନ। ଆଉ ସମସ୍ତେ ଗୋଟେ ମୋର ସ୍କ୍ରିନ୍ ପ୍ରେଜେନ୍ସ ଆଉ ଭଏସ୍ର ବହୁତ ପ୍ରଶଂସା କରୁଛନ୍ତି, ଯୋଉଟା ପୋଲିସ ଆକ୍ଚୁଆଲି ACP କେମିତି ହବା କଥା, ନୋ ନନସେନ୍ସ, ନା ହସ ନା ଇଏ, ଡ୍ୟୁଟି କରୁଛି, ଇନଭେଷ୍ଟିଗେସନ କରୁଛି। ତ ମୁଁ ଫୁଲ୍ କ୍ରେଡିଟ୍ ଦେବି Ashwin and the writing team, ଯେଉଁମାନେ ମୋତେ ଏଇ ଢାଞ୍ଚାରେ ପକେଇଲେ, ନିଶ ଲଗେଇ, ବାଳ କଟେଇ, ସବୁ କଲେ।
ଭାଇ, ଆପଣଙ୍କର ୟଙ୍ଗ ଏଜରେ ଆପଣ ବହୁତ ନାଚୁଥିଲେ। ତା ମାନେ ଏଇଆ ନୁହଁ ଯେ ଆପଣ ୟଙ୍ଗ ଏବେ ନାହାନ୍ତି, କିନ୍ତୁ ଏବେକାର ଯୋଉ ଲୋକାଲ ମାଧ୍ୟମରେ ଗୀତ ଦେଖିକି ମମି ବାପା କ'ଣ କହିଲେ ତା review?
ନାଇଁ, ସେଟା ମୁଁ ଯେତେବେଳେ ଆମେ ସୁଟିଂ କରୁଥିଲୁ ଜାନୁଆରୀରେ, ତାର ଖାଲି ଭିଡ଼ିଓ କ୍ଲିପ୍ ଟିକେ ଆଉ ଟିକେ ଲୁକ୍ଟା ପଠେଇ ଦେଇଥିଲୁ ବାପାଙ୍କର। ମୋର ମନେ ଅଛି, ରାତି 12ଟା 1ଟାରେ କହିଲେ, ଇଏ ତ ବଲିଉଡ ଲାଗୁଛି, ଆମେ ତ ଫୋନ୍ କି ଟିଭିରେ ଦେଖୁଛୁ। ମୁଁ ଯେତେବେଳେ କାଲି ଆଇନକ୍ସରେ ଦେଖିଲି, ଆଉ it looks like commercial Bollywood film. ମୋ ରୋମଟା ଉଠୁଛି କି କ୍ୟାନଭାସର ଫିଲ୍ମ, ପାଞ୍ଚଟା ଷ୍ଟାର, ଅମିତ, DOP Ishwar, choreography fantastic. It is a fantastic film. ମୁଁ ଏବେ ବି ଦୁଃଖ ସହିତ କହିବି, ଯଦି ଭଗବାନ ନ କରନ୍ତୁ ଆପଣମାନେ ଏଇ ଫିଲ୍ମକୁ ଅଣଦେଖା କଲେ, ତାହେଲେ ଏତେ ଅଭିଯୋଗ କରନ୍ତୁ ନାହିଁ ହାତ ଯୋଡ଼ି ଯେ କାହିଁ ଅରିଜିନାଲ ଫିଲ୍ମ ହଉନି। ଏତେ ଅରିଜିନାଲ, ମୁଁ ବିଶ୍ୱାସ କରନ୍ତୁ, ମୋର ଆଶା ବିୟଣ୍ଡ ଥିଲା। ମୁଁ ନିଜେ ଫିଲ୍ମରେ ଥାଇକି, କାରଣ ମୁଁ ମୋ ଡବିଂ ପୋର୍ସନ ଦେଖିଥିଲି ଆଉ କିଛି ଦୁଇ ତିନିଟା ସିନ୍ ସେକେଣ୍ଡ ହାଫ୍ରୁ ଦେଖିଥିଲି, ଯୋଉଟା ବହୁତ ଲୋକଙ୍କୁ ପସନ୍ଦ। ସୁଶାନ୍ତ ଭାଇ, ଅର୍ଚିତା, ଶୈଲେନ୍ଦ୍ରଙ୍କ ସିନ୍ ଯୋଉ ଚପ୍ କହୁଛନ୍ତି, ସେଇ ସିନ୍ଟାରେ ମୁଁ କାନ୍ଦି ପକେଇଲି ଡବିଂରେ। ପିନ୍ ଡ୍ରପ୍ ସାଇଲେନ୍ସ, ଅର୍ଗାନିକ ୱେରେ ତାଳି ବାଜୁଛି ସୁଶାନ୍ତ ଭାଇଙ୍କ ଇଏରେ। ମୋର ପ୍ରି କ୍ଲାଇମ୍ୟାକ୍ସ ଯୋଉ ଆଜିକାଲି ବହୁତ ଭାଇରାଲ ଚାଲିଛି ଯେ ଆପଣଙ୍କର ନାଁରେ କହୁଛି ଯୋଉ ଯେ, ଗୋଟେ ବୁମ୍ ଧରି ଆଉ କିଛି ମୋବାଇଲ ଧରିକି କିଛି ସୋ କଲ୍ ସାମ୍ବାଦିକ ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି। ଏଇଟା ଗୋଟେ ବିରାଟ ବଡ଼ ରିସ୍କ ଥିଲା, କିନ୍ତୁ ଆମେ ଗୋଟେ ବାଲାନ୍ସିଂ ଫ୍ୟାକ୍ଟର ଦେଖିଲୁ। କିନ୍ତୁ ତଥାପି ଆମେ ଗୋଟେ ହ୍ୟାମର କରି ଚାଲୁଛୁ। ସେଥିରେ ଅଶ୍ୱିନଙ୍କର ଗୋଟେ ଭଲ କ୍ୟାରେକ୍ଟର ଅଛି ଯେ ସଚଟିଏ, ଆଉ ଗୋଟେ ରିପୋର୍ଟର ତ୍ୟାଗ କରୁଛି। ତ କିଛି ଗୋଟେ ଜିନିଷରେ ଏତେ କ୍ଲାପ୍ ପଡୁଛି, ଯାହା କୁହନ୍ତୁ ଏଣ୍ଟାୟାର ପ୍ୟାକେଜ ଅଛି ଫିଲ୍ମରେ। ମତେ ତ ଲାଗୁଛି ବେଳେବେଳେ ଯେମିତି କମ୍ପେୟାର କରିବା କଥା ନାହିଁ, ଯେତେବେଳେ ସୁଭାଷ ଭାଇ କର୍ଜ କରିଥିଲେ, ତାଙ୍କୁ ଡିଷ୍ଟ୍ରିବ୍ୟୁଟର ଲୋକ, "ସାର୍, आपने ये पिक्चर 10 साल पहले बनाए।" ମତେ ଲାଗୁଛି ପିକ୍ଚର ଗୋଟେ ଫ୍ୟୁଚରିଷ୍ଟିକ ଫିଲ୍ମ, ମାନେ ଆପଣ 5 ବର୍ଷ ଏଇଟା ତ ହଲରେ ଦେବ, ମୁଁ ଗ୍ୟାରେଣ୍ଟି ଦଉଛି, ଯେତେବେଳେ ଟିଭିରେ ଆସିବ ସେତେବେଳେ ଦେଖିବେ ଆହୁରି ମାଇଲ ଖୁଣ୍ଟ ହେଇକି ଯିବ। କିନ୍ତୁ ଟିଭି ଇଏ ପାଇଁ ବହୁତ ଟାଇମ୍ ଅଛି। ଆପଣମାନେ ରିଜନେବଲ୍ ପ୍ରାଇସ୍, ଏତେ ଯଦି ଆମେ ପ୍ରଚାର କରୁଛୁ, ଏତେ ଆପଣ ପାଖକୁ ଆଣିବାକୁ ଯାଉଛି ଫିଲ୍ମଟା, ଗ୍ରହଣ କରନ୍ତୁ। Thank you.
ଆପଣଙ୍କର ସ୍ପିଡ ମୁଭ୍ ଦେଖିକି କ'ଣ କହିଲେ ପ୍ୟାରେଣ୍ଟସ୍, ଯୋଉ ଆପଣ ଗୋଟେ?
ବହୁତ ଭଲ ଲାଗିଲା ତାଙ୍କ ସହିତ ପ୍ରଥମ ଦେଖିକି ଭଲ ଲାଗିଲା। ଆପଣ ଯଦି ଦେଖିଥିବେ, ଅଦ୍ଭୁତ ସେଟା, ମାନେ ଏଇ ଯୋଉ ସିଗ୍ନେଚର ଷ୍ଟେପଟା ଏଇନେ ସମସ୍ତେ କରୁଛନ୍ତି, ସୋ ଭାଇରାଲ, ହଜାର ହଜାର ରିଲ୍ସ ଆସୁଛି ଡେଲି, ହଜାର ହଜାର। ଗୀତଟା ଧରିଦେଲା। ଏମିତି କୋଉଠି ହୁଏ ଆଜ୍ଞା, ପାଞ୍ଚଟା ଷ୍ଟାର ନାଚୁଛନ୍ତି ଗୋଟାଏ ଫ୍ରେମରେ?
ଆଉ ତ ସେମାନେ ବହୁତ ଖୁସିରେ ସବୁ ଜାଣିଛନ୍ତି ମୁଁ ନାଚେ ବୋଲି, ବଟ୍ ସେଥିରେ ଆହୁରି ମୋର ପ୍ରଶଂସା କଲେ ମୋର ପ୍ରେଜେନ୍ସ, ଯୋଉ ସ୍ୱାଗ, ଯୋଉ ଇଏ, ଯୋଉଟା ପିକ୍ଚର ଜମା ନାହିଁ, ଆଣ୍ଡ ସେଟା ଆସୁଛି ପିକ୍ଚର ଯୋଉ ଜାଗାରେ ଅଡିଏନ୍ସ ସରିଲା ପରେ ଯାଇକି ଉଠୁଛନ୍ତି।
ଭାଇ, ୱିକେଣ୍ଡ ଆସୁଛି ଶନିବାର।
ୱିକେଣ୍ଡରେ ପୁରା ଫ୍ୟାମିଲି ସହିତ, ୟୁଥ୍ ସହିତ, ଯେଉଁମାନେ ଗୋଟେ ମେସେଜ ବି ଯାଉଛି strong, the other side, the dark side of digital media. ସବୁଠୁ ଇମ୍ପୋର୍ଟାଣ୍ଟ ଥମ୍ବନେଲ୍ ଆଉ ଆବ୍ୟୁଜେସ୍ କେମିତି। କାଲି ମୁଁ କିଛି ବାଇଟ୍ସ ନେଇଛି ଝିଅମାନଙ୍କର। ସେମାନଙ୍କର ଏଇଟା ଆମ କାହାଣୀ, ଆମକୁ ସତର୍କ ହେବାର କାହାଣୀ। ଯେତେବେଳେ ଝିଅମାନେ ୟୁଥ୍ ଆଇଡେଣ୍ଟିଫାଇ କରୁଛନ୍ତି, ମୁଁ କେତେ ଜଣ ମାଉସୀ ମଉସାଙ୍କୁ ଦେଖିଲି, ଏଲ୍ଡରଲି ଜେଣ୍ଟଲମ୍ୟାନ୍ ମୋ ପୁଅ ଭଳିଆ କୁଣ୍ଢେଇ ପକେଇଲେ। ସେମାନଙ୍କ କୌଣସି ଏଜ୍ ଗ୍ରୁପ୍ ନାହିଁ ଯାହାକୁ ଫିଲ୍ମ ଫାଣ୍ଟାଷ୍ଟିକ୍ ଲାଗେ। Okay, thank you.